500 କୋଟି ଟପିଲା କୋଭିଡ ଟିକାକରଣ। 24% ଲୋକେ ନେଇଛନ୍ତି ଡବଲ ଡୋଜ୍, 32.7%କୁ ଦିଆଯାଇଛି ଫର୍ଷ୍ଟ ଡୋଜ୍। ଭାରତରେ 33% ଭ୍ୟାକ୍ସିନେସନ। ତାଲିବାନ ବିରୋଧରେ ଏକାଠି ହେଉଛି ପୁରା ବିଶ୍ୱ। ଆଫଗାନିସ୍ତାନକୁ ସହାୟତା ବନ୍ଦ ଘୋଷଣା କଲା ବିଶ୍ୱ ବ୍ୟାଙ୍କ। ପୂର୍ବରୁ ଆଡ୍ ବନ୍ଦ କରିଥିଲେ ଆମେରିକା ଏବଂ ଆଇଏମ୍ଏଫ୍। ଏପଟେ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରୁ ସରିବ ଆମେରିକାର ସୈନ୍ୟ ସ୍ଥାନାନ୍ତର ପ୍ରକ୍ରିୟା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ପାରଳା ପରେ କପ୍ତିପଦା ଯିବାକୁ କ୍ରାଇମବ୍ରାଞ୍ଚର ସଜବାଜ। ବିଦ୍ୟାଭାରତୀଙ୍କ ପାଇଁ ପ୍ରସ୍ତୁତ ହେଉଛି ପ୍ରଶ୍ନ ବାଣ। ଡିଏଫ୍ଓଙ୍କ ସହ କରାଯାଇପାରେ ମୁହାଁମୁହିଁ ଜେରା। ଖୋଲୁଛି ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଗୁମର। କ୍ରାଇମବ୍ରାଞ୍ଚରେ ବାବାଙ୍କ ବିରୁଦ୍ଧରେ ବଢୁଛି ଅଭିଯୋଗ ଫର୍ଦ୍ଦ। ସୋଶାଲ ମିଡିଆରେ ଭଣ୍ଡ ବାବାଙ୍କ ଫଟୋ ଭାଇରାଲ। ରିମାଣ୍ଡରେ ଆଣିପାରେ ଇଓଡବ୍ଲ୍ୟୁ। ଏବଂ ଆଜିଠୁ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳକୁ ଫେରିପାରନ୍ତି ଅଶ୍ୱିନ। ମ୍ୟାଚ୍ ପୂର୍ବରୁ ଇଂଲଣ୍ଡକୁ ଶକ୍ତ ଝଟକା। କାନ୍ଧରେ ଆଘାତ, ଟିମ୍ରୁ ଆଉଟ୍ ହେଲେ star pace bowler Mark Wood.